ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ପ୍ରସନ୍ନ ମିଶ୍ରଙ୍କ ମନିକାର ପ୍ରିୟ ଗ୍ରନ୍ଥରୁ ଅଷ୍ଟମ କବିତା ଯଦି। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ଯଦି ମୁଁ ନଥାଏ, କବି ନିଶ୍ଚୟ ଥିବ ତୁମେ ଇଚ୍ଛା କରିଥିବା ଜାଗାରେ। ମନକୁ ଦୃଢ଼ କଲେ ତୁମେ ମୁହଁ ଟେକି ଚାହିଁପାରିବ କବିକୁ। ଆଖିକୁ ନିଷ୍ପଲକ କଲେ ତୁମେ ପଚାରିପାରିବ ତୁମର ଅଭୁଲା ପ୍ରଶ୍ନ, ମନିକା। ଆଉ ମୁଁ ବର୍ଷ ବର୍ଷ ଧରି ଯେଉଁ କଥା ଗୁଣୁଗୁଣୁ ହେଉଛି, ଯାହା କହି ଚାଲିଛି ନିଭୃତରେ, ତା ତୁମେ ଶୁଣିପାରିବ କବିର ମୁହଁରୁ। ଦିନେ ବି ତୁମର ଦୁର୍ନାମ କରିନି ମନିକା। ମୁଁ ଖାଲି କହି ବୁଲିଛି ଦିନ ରାତି ଯେ ମୁଁ ମନିକାକୁ ଭଲ ପାଏ, ଭଲ ପାଏ। ତୁମେ ଯେଉଁଦିନ ଇଚ୍ଛା କରିବ, ଏବେ ହେଉ ବା ଶତ ବର୍ଷ ପରେ, ତକିଆ କଡ଼ରେ ଦେଖିପାରିବ ଆସକ୍ତ କବିର ଓଠ। ଶେଯ ଲେଉଟେଇ ଦେଲେ ଲୁଚିବା ସ୍ଥାନରୁ ହସି ହସି ବାହାରି ପଡ଼ିବ କବି ଆଉ ଆଲିଙ୍ଗନ କରିବ ତୁମକୁ। ତୁମକୁ ଲାଗିବ କେଉଁ ପୁରୁଷ ନୁହଁ, ସତେ ଯେମିତି ଲକ୍ଷ ଲକ୍ଷ ଆସକ୍ତ ହାତରେ ତୁମକୁ ଭିଡ଼ି ଧରିଛି ଆକାଶ। ଯଦି କବରୀ ଫିଟେଇ ଦିଅ, ତେବେ ଚକିତ ହେଇ ଦେଖିବ କବି ବସିଛି ତୁମର ଶେଯରେ। ତୁମ ନିଜର ବାସନା ପୂରି ରହିଛି ତା ଆଖିରେ। ତୁମେ ଦେଖିବ ତୁମ ସହିତ ମୋର ସାକ୍ଷାତ ହେବା ଦିନରୁ କବି ଦଣ୍ଡକ ଲାଗି ନିଦରେ ଶୋଇନି, କ୍ଷଣକ ଲାଗି ସଂସାରରେ ରହିନି। ତୁମେ ଆବିଷ୍କାର କରିବ ମନିକା ଯେ କବିର କାନ୍ଧରେ ପଇତା ନାହିଁ, କଟିରେ ଖଣ୍ଡା ନାହିଁ, ହାତରେ ଛତା କି କପାଳରେ ଚିତା ନାହିଁ, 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 ନାହିଁ। ଭଲ ପାଇବା ଛଡ଼ା ଆଉ କିଛି ବୋଲି କିଛି ନାହିଁ ତାର ଦେହରେ। ଧମନୀ ନାହିଁ କି ରକ୍ତ ନାହିଁ, ନଖ ନାହିଁ କି ଦାନ୍ତ ନାହିଁ। ହାତ ଗୋଡ଼ ତାର ତିଆରି ହେଇଛି ସ୍ନେହରେ। ନଗ୍ନ ଖରା ପରି ତେଜିଆନ ଅଥଚ ମନୋହର, ଜ୍ୟୋତ୍ସ୍ନା ପରି ଆଦିମ ଅଥଚ ଉଦାର। ସେ କବିର ଛାତିରେ ରଖି ତୁମର ମୁହଁ ତୁମେ ବି ପୁଣି ଥରେ କହିପାରିବ, ମନିକା, ମୋ ପରି ତମେ ମଧ୍ୟ କେବଳ ଭଲ ପାଅ ଆଉ ଭଲ ପାଅ। ଯଦି ମୁଁ ନଥାଏ, ନ ରହେ, କାହିଁକି କଷ୍ଟ ଲାଗିବ ତୁମକୁ? ତୁମ ପ୍ରିୟ କବିଟିର ଜିମାରେ ମୁଁ ରଖିଯାଇଥିବି ମୋ ହାତର ଅକ୍ଷର, ମୋର ସାମାନ୍ୟ କଥା କହିବାକୁ ଦୁନିଆ ଆଗରେ ଯେ ଏକଦା ଏ ପୃଥିବୀରେ ଜନ୍ମ ହେଇଥିଲା ଏମିତି ଜଣେ ଲୋକ, ଯିଏ ଖାଲି ଭଲ ପାଉଥିଲା ଦୁନିଆକୁ ରହି ଆପଣାର ସଂସାର ଭିତରେ।